ନମସ୍କାର, ଜୟ ଶ୍ରୀରାମ। ଜୀବନରେ ଏମିତି କିଛି ସମୟ ଆସେ ଯେତେବେଳେ ମନ ଭାରି ହୋଇଯାଏ। ଅନେକ ଚିନ୍ତା ମନକୁ ଘେରି ରହେ। କେବେ ଟଙ୍କାର ଚିନ୍ତା, କେବେ ପରିବାରର ଚିନ୍ତା, କେବେ ଭବିଷ୍ୟତକୁ ନେଇ ଭୟ ହୋଇଥାଏ। ଆମେ ଅନେକ ସମୟରେ ଭାବୁ, ମୋ ଜୀବନ କେବେ ଭଲ ହେବ? ମୋ ମନକୁ ଶାନ୍ତି କେବେ ମିଳିବ? ମୁଁ ଏତେ ଚିନ୍ତା କାହିଁକି କରୁଛି? ଆଜିର ଏହି ଭିଡ଼ିଓରେ ଆମେ ଏକ ସରଳ ଭକ୍ତିମୟ ଅଭ୍ୟାସ ବିଷୟରେ କଥା ହେବା। ସେହି ଅଭ୍ୟାସ ହେଉଛି ରାମ ନାମ ଲେଖନ। ଯଦି ଆପଣ ଚାହାନ୍ତି, ତେବେ ଆଗାମୀ 108 ଦିନ ଧରି ନିୟମିତ ଭାବରେ ରାମ ନାମ ଲେଖି ଏହାକୁ ଏକ ଭକ୍ତିମୟ ଅଭ୍ୟାସ ଭାବରେ ପରିବର୍ତ୍ତନ କରିପାରିବେ। ରାମ ନାମ ଜପିବା ଠାରୁ ଲେଖିବା ହେଉଛି ବଡ଼ ଚମତ୍କାର। ଲେଖିଲେ ଆମର ମନ ଏକାଗ୍ର ହୋଇଥାଏ, କାରଣ ଆଖିରେ ଆମେ ଦେଖୁଛୁ, ହାତରେ ଆମେ ଲେଖୁଛୁ, ମନ ତା ଦେହରେ ମନ ନିରନ୍ତର ଭାବେ ସେଇ ଲେଖାରେ ରହିଯାଇଥାଏ। ତେଣୁ ଲେଖିଲେ ଆମକୁ ଚମତ୍କାର ଭାବେ ଫଳ ପ୍ରଦାନ ମିଳିଥାଏ। ଦେଖନ୍ତୁ, ଆମେ ଲେଖିବା ଦ୍ୱାରା ଆମର ହାତର ଆଙ୍ଗୁଠି ସାହାଯ୍ୟରେ ଆମର ଏକ ଅଦ୍ଭୁତ ଉର୍ଜା ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ଆମେ କିପରି ଲେଖିବା? ପ୍ରଥମେ ଶୁଦ୍ଧପୂତ ହେଇ ଗୋଟିଏ ସ୍ଥାନରେ ବସିବା। ଆମେ ଗୋଟିଏ ସାଧା ପେପର, ସାଧା ଖାତା ନେବେ, ତା ଦେହରେ ପ୍ଲେନ୍ ପେପର୍ ନେବେ, ଗୋଟେ ନାଲି ପେନ୍, ବାସ୍ ଏଇ ଦୁଇଟା ଜିନିଷ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆପଣ କ'ଣ କରିବେ? ସେଇ ଖାତା ପେନ୍ ନେଇକରି ଆପଣ ସେଇ ରାମ ନାମ 108 ଦିନ ସଂକଳ୍ପ କରିକିରି ଲେଖିବେ। ଦେଖିବେ, ଆପଣଙ୍କ ଜୀବନରେ ଏମିତି ଚମତ୍କାର ହେବ, ଆପଣ ନିଜେ ବି ଭାବିପାରିବେନି। ଆପଣ ନିଜେ କରନ୍ତୁ, ନିଜେ କଲେ ହିଁ ଆପଣ ଜାଣିପାରିବେ। ଏହି ରାମ ନାମ ଲେଖାରେ ଏକ ଅଦ୍ଭୁତ ଶକ୍ତି ରହିଛି। ଏହି ଲେଖା ନିୟମିତ ଭାବେ ଯଦି ଆପଣମାନେ ଲେଖିବେ, ଦେଖିବେ ଆପଣ ସବୁ ସମସ୍ୟା ଦୂର ହୋଇଯିବ। କେତେବେଳେ ଲେଖିବା? ଆମେ ସକାଳୁ ଲେଖିପାରିବେ ବା ସନ୍ଧ୍ୟାବେଳେ ଲେଖିପାରିବେ, ତା'ର କିଛି ନିୟମ ନାହିଁ। ତାପରେ ଆମେ କିପରି ଲେଖିବା? ପ୍ରଥମେ ଆମେ ପ୍ରଥମ ପେଜରେ ଆମେ କିପରି ଲେଖିବା? ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଖାତା ପେନ୍ରେ ମୁଁ ଲେଖିଛି। ଦେଖନ୍ତୁ, ପ୍ରଥମେ ଉପରେ ଲେଖିବା ଶ୍ରୀରାମ। ତାପରେ ରାମଙ୍କ ପାଇଁ ଗୋଟେ ଛୋଟ ପ୍ରାର୍ଥନା ଲେଖିବେ। ହେ ପ୍ରଭୁ ଶ୍ରୀରାମ, ଆପଣଙ୍କ ନାମ ସ୍ମରଣ କରିବାର ଶକ୍ତି ଏବଂ ଭକ୍ତି ଏକାଗ୍ରତା ମୋତେ ପ୍ରଦାନ କରନ୍ତୁ। ଭକ୍ତି ଏକାଗ୍ରତା ମୋତେ ପ୍ରଦାନ କରନ୍ତୁ। ମୋ ମନ, ବଚନ ଓ କର୍ମ ସବୁବେଳେ ସତ୍ୟ, ଧର୍ମ ଓ ଭଲ ପଥରେ ଚାଲିବାକୁ ମୋତେ ଶକ୍ତି ଦିଅନ୍ତୁ। ତାପରେ ଏଇ ଏତିକି ଲେଖି ସାରିଲା ପରେ ଶେଷରେ ଲେଖିବେ ଜୟ ଶ୍ରୀରାମ। ତାପରେ ଡେଟ୍ ପକାଇବେ। ଆଜି ହେଉଛି 23 ତାରିଖ, 23/8/2024। ଆପଣ ଯେବେ ବି ଲେଖିବେ, ସେଇ ଦିନର ଡେଟ୍ ପକାଇ ଲେଖିବେ। ତାପରେ ମୋର ସଂକଳ୍ପ, ମୁଁ ମୋର ସଂକଳ୍ପ ଲେଖିଦେଇଛି। ମୁଁ 108 ଦିନ ନିୟମିତ ରାମ ନାମ ଲେଖିବି। କୌଣସି ପରିସ୍ଥିତିରେ ବି ହାରିବି ନାହିଁ ବା ଏ ଲେଖାକୁ କେବେ ବି ଛାଡ଼ିବି ନାହିଁ। ଏହା ମୋର ଦୃଢ଼ ସଂକଳ୍ପ। ଏଇଭଳି ସଂକଳ୍ପ କରିକିରି ଆପଣମାନେ ପ୍ରଥମେ ଖାତାରେ ଲେଖିବେ। ତାପର ପେଜରେ ଆପଣ ଡେଟ୍ ଦେବେ। ତାପରେ ପ୍ରଥମ ଦିନ ଆରମ୍ଭ କରିବେ। ଡେ 1 ଲେଖିକିରି 108 ଦିନ ଆପଣ ଲେଖିପାରିବେ। ଦେଖିବେ, ଏତେ ଚମତ୍କାର ହେବ, ଆପଣ 7 ଦିନ ଭିତରେ ଆପଣ ରେଜଲ୍ଟ ପାଇଯିବେ।
ମୁଁ ଆପଣଙ୍କୁ ମାନଙ୍କୁ ଲେଖିକିରି ଦେଖେଇ ଦେଇଛି। ମୋର ଗୋଟିଏ ଖାତା ମୋର ଲେଖି ସରେଇ ଦେଇଛି। ତାପରେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆଉ ଥରେ ସଂକଳ୍ପ କରିକିରି ଲେଖୁଛି। ମୋ ପାଖରେ ଏଇଭଳି ଖାତା ଥିଲା, ମୁଁ ଏଇଭଳି ଖାତାରେ ଲେଖିଛି। ଆପଣଙ୍କ ପାଖରେ ଯେମିତିଆ ପ୍ଲେନ୍ ପେପର୍ ଖାତା ଥିବ, ଆପଣ ଲେଖିପାରିବେ। ଆଉ ଲେଖି ସାରିଲା ପରେ ଆପଣ କ'ଣ କରିବେ, ତାକୁ ଠାକୁରଙ୍କ ସ୍ଥାନରେ ଥୋଇଦେବେ, ନହେଲେ ଯେଉଁ ଅଲଗା ସ୍ଥାନରେ ଥୋଇବେ, ସେଠି ଆପଣମାନେ ମାନେ ଅସୁବିଧା ଛୁଆଁଛୁତ ଏସବୁ କରିବେ ନାହିଁ। ଶୁଦ୍ଧ ଭକ୍ତିରେ ଲେଖିବେ, ମନ ଆଡ଼େ ସାଡ଼େ ଦେବେନି, ମନ କେବଳ ସେ ରାମଙ୍କ ନାମରେ ଲେଖିବେ। ମୁଁ ଲେଖିଛି ଶ୍ରୀରାମ, ଶ୍ରୀ ମାନେ ସୀତା, ତାପରେ ରାମ, ଶ୍ରୀରାମ। ଆପଣ ସୀତାରାମ ବୋଲି ଲେଖିପାରିବେ ବା ଖାଲି ରାମ ଲେଖିଲେ ବି ଚଳିବ। ରାମ ନାମ ଲେଖିଲେ ଆପଣଙ୍କ ଭିତରେ ଅଦ୍ଭୁତ ଗୋଟେ ଚମତ୍କାର ଆପଣଙ୍କୁ ଫିଲ୍ ହେବ। ଆପଣ ଭଗବାନ ଆପଣଙ୍କର ଯେତକ ନେଗେଟିଭ୍ ଶକ୍ତି ଅଛି ଆପଣଙ୍କ ପାଖରେ, ସେସବୁ ଦୂର କରିଦେବେ, ସକାରାତ୍ମକ ଉର୍ଜାରେ ଭରିଦେବେ। ଆପଣମାନଙ୍କର ମନ ଭିତରେ ଦୟା, ପ୍ରେମ, ଶାନ୍ତି, କ୍ଷମା ଏସବୁ ଜାଗ୍ରତ ହେବ। ଆପଣ ଧୀରେ ଧୀରେ ଅନୁଭବ କରିପାରିବେ। ଏହି ଲେଖା ଲେଖିକିରି ଗୋଟେ ମହାଜନ କଥା ମୁଁ କହୁଛି। ସେ ମହାଜନ କ'ଣ କରେ, ସେ ଜମା ଈଶ୍ୱରଙ୍କୁ ଜମା ବିଶ୍ୱାସ କରେନି। ସେ ତା'ର ଗୋଟେ ଛୋଟ ଦୋକାନ, ସେଇଆକୁ ସେ ତା'ର କରି ତା'ର ପରିବାର ପୋଷେ। ସେ ଥରେ କ'ଣ ହେଇଛି, ତା'ର ଗୋଟେ ସାଙ୍ଗ ତାକୁ ଡାକିକିରି ନେଲା, ଚାଲ ଯିବା ଅଯୋଧ୍ୟା ଯିବା, ବୁଲି ଆସିବା। ଅଯୋଧ୍ୟା ଯାଇକିରି ତାକୁ ଜବରଦସ୍ତି ଗୁରୁଙ୍କ ଦୀକ୍ଷା ଦେଲେ। ଆଉ ଗୁରୁଙ୍କୁ କହିଲେ ଯେ ମୋ ସାଙ୍ଗକୁ ଦୀକ୍ଷା ଦିଅ। ଇଏ ଯେଉଁ ସାଙ୍ଗ ତାଙ୍କର ଯିଏ ଦୋକାନୀ, ସିଏ ତାଙ୍କର ଜମା ମନ ନଥିଲା ସେସବୁ ଜିନିଷରେ, ସେ ଈଶ୍ୱର ବିଶ୍ୱାସୀ ନୁହନ୍ତି। ଗୁରୁ ଜବରଦସ୍ତି ଦୀକ୍ଷା ଦେଲେ। ସିଏ କହିଲେ, ମୁଁ ଏ ଦୀକ୍ଷା ଜମା ଗ୍ରହଣ କରିବନି, ଆପଣ ଦିଅନ୍ତୁ, ମୁଁ ଜମା ଲେଖିବିନି ନା ଠାକୁରଙ୍କ ନାଁ କହିବିନି, ଏସବୁରେ ମୋର ବିଶ୍ୱାସ ଜମା ବି ନାହିଁ। ଗୁରୁ କହିଲେ, ଠିକ୍ ଅଛି, ତୁମେ ଜପ ନ କଲେ ନାହିଁ, ଠାକୁର ପୂଜା ନ କଲେ ନାହିଁ, କିନ୍ତୁ ଗୋଟିଏ କଥା ମୋର ମାନ। ସେ କହିଲେ, କ'ଣ କୁହନ୍ତୁ? ନା, ଆପଣ କ'ଣ କରିବେ, ଗୋଟେ ଖାତା ପେନ୍, ନାଲି ପେନ୍ ନେବେ, ତା ଦେହରେ ଖାଲି ରାମ ରାମ ଲେଖିବେ। ସେ କହିଲେ, ମୁଁ ମୋର ଜମା ବେଳ ନାହିଁ ଏସବୁ ଲେଖିବା ପାଇଁ। ନା, ଆପଣଙ୍କର ଯେତେବେଳେ ବେଳ ହେବ ଏସବୁ ଜିନିଷ ଲେଖିବେ, କିଛି ନହେଲେ 11ଟି ଲେଖିବେ ତ ଦିନକୁ 11ଟି ଲେଖା ଲେଖନ୍ତୁ, ଯେତେବେଳେ ଫାଙ୍କା ଟିକେ ବି ମିଳୁଛି ଆପଣ ଲେଖନ୍ତୁ। ସେ ସେଇଠୁ କ'ଣ କଲେ, ଆସିଲେ ସେଠୁ। ସେ ସେଇଠୁ କ'ଣ କରେ, ତାଙ୍କର ଗୁରୁଙ୍କ କଥା ମନେ ପଡ଼ିଲା। ଯେତେବେଳେ ଫାଙ୍କା ପାଇଲେ, ସେ କ'ଣ କଲେ, ସେ ରାମ ନାମ ଲେଖିଲେ। ଧୀରେ ଧୀରେ ଲେଖୁ ଲେଖୁ ତାଙ୍କର ଏମିତି ହାବିଟ୍ ହେଇଗଲା, ସେ ଦିନେ ନ ଲେଖିଲେ ସେ ରହିପାରୁନଥିଲେ। ମାନେ ଏତେ ସକାରାତ୍ମକ ଉର୍ଜା ତାଙ୍କ ଦେହରେ ପ୍ରବେଶ ହୋଇଗଲା, ସେ ସବୁଦିନ ରାମ ନାମ 11ରୁ 41, 108, 1000 ଏମିତି ଲେଖି ଲେଖି ଅଧିକା ଲେଖିଲେ। ଲାଷ୍ଟକୁ ସେ ଠାକୁର ପୂଜା କଲେ, ଠାକୁର ମାନେ ଠାକୁର ପୂଜା କଲେ, ନିତିଦିନ ଜପ କଲେ, ଲେଖିଲେ। ତାପରେ ଶେଷ ସମୟ ବେଳକୁ ତାକୁ ନିଜେ ଭଗବାନ ସ୍ୱୟଂ ଆସି ତାକୁ ବୈକୁଣ୍ଠକୁ ନେଇଗଲେ। ଦେଖନ୍ତୁ କେତେ ମାନେ ଈଶ୍ୱର ବିଶ୍ୱାସୀ ନ ହୋଇକିରି ମଧ୍ୟ ସେ ଈଶ୍ୱରଙ୍କୁ ପ୍ରାପ୍ତ ହେଇପାରିଲା। ଆମେ କାହିଁ ହେଇପାରିବାନି? ଆମେ ନିୟମିତ ଲେଖିଲେ ଆମ ମନ ଏକାଗ୍ର ରହିବ। ହାତରେ ଲେଖିବା, ଆଖିରେ ଦେଖିବା ଆଉ ସ୍ମରଣ କରିବା ମୁଣ୍ଡରେ, ଏସବୁ ତିନିଟା ଜିନିଷ ଲଗେଇଲେ ଆପଣ ଭଗବାନଙ୍କୁ ପାଇପାରିବା। ଦେଖନ୍ତୁ, ରାମ ନାମ ଲେଖିଲେ ଲେଖାରେ ଏତେ ମନ ରହିଯିବ ଯେ ଦେଖିବେ ଆପଣଙ୍କ ସେ ପ୍ରତ୍ୟେକ ଲେଖାରେ ପ୍ରଭୁ ଶ୍ରୀରାମଙ୍କୁ ଅନୁଭବ କରିପାରିବେ। ଆଉ ଏଇ ଶ୍ରୀରାମ ଲେଖିଲେ ହନୁମାନଙ୍କର ବି କୃପା ପାଇପାରିବ। ହନୁମାନ ସ୍ୱୟଂ ଆସି ସେ ଲେଖା ଉପରେ ବସିବେ। ଏଇସବୁ ଜିନିଷ ମୁଁ ନିଜେ କରିଛି ପ୍ରାକ୍ଟିସ୍। ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏସବୁ ଜିନିଷ କରୁଛି।
ଆପଣଙ୍କର ଯଦି ବିଶ୍ୱାସ ହେବ, ତାହେଲେ ଆପଣମାନେ ୟାକୁ ପ୍ରତିଦିନ ଅଭ୍ୟାସ କରି ଲେଖିପାରିବେ, ନହେଲେ ଆପଣ ନ କଲେ ବି କିଛି ଯାଏ ଆସେ ନାହିଁ, ଆପଣଙ୍କ ଉପରେ ନିର୍ଭର। କିନ୍ତୁ ଲେଖନ୍ତୁ, ମାନେ ପ୍ରତିଦିନ ଅଭ୍ୟାସ କରିକିରି କିଛି ନହେଲେ ସଂକଳ୍ପ କରିକିରି ଆପଣ 21 ଦିନ ଲେଖନ୍ତୁ, ଆପଣ ଜାଣିପାରିବେ, ତା'ର ରେଜଲ୍ଟ ଜାଣିପାରିବେ। ରାମ ନାମ ଜପି ହନୁମାନ ସାତ ସମୁଦ୍ର ପାର ହେଇଥିଲା। ରାମ ନାମ ଜପିକିରି ବିଭୀଷଣ ଅମର ବର ପାଇଥିଲା। ଏସବୁ ତ ଆପଣମାନେ ଜାଣିଥିବେ। ରାମ ନାମ ଜପିକିରି ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇପାରିଥିଲେ। ରାମ ନାମରେ ଅଦ୍ଭୁତ ଶକ୍ତି ଅଛି। ରାମଙ୍କ ଠାରୁ ତାଙ୍କ ନାମ ହେଉଛି ବଡ଼। ଆମେ ଯଦି ନିୟମିତ ଆମ ଘର କାମ କରୁଛେ, ସବୁ କରୁଛେ, କିଛି ସମୟ, କିଛି 10 ମିନିଟ୍ ଲାଗିବ 108 ଲେଖିବା ପାଇଁ। 10 ମିନିଟ୍ ବାହାର କରି ଲେଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେତେ ଚମତ୍କାର ହେବ। ଏହାକୁ ନିୟମିତ ଅଭ୍ୟାସ କଲେ ବହୁତ ଭଲ। ଏହି ଲେଖାକୁ ଆପଣମାନେ କ'ଣ କରିବେ ଭାବୁଥିବେ। ଏଇ ଲେଖାକୁ ଆପଣମାନେ ଯେତେବେଳେ ଖାତା ଆପଣଙ୍କର ସରିଯିବ, ସେତେବେଳେ କ'ଣ କରିବେ? ଆପଣମାନେ ସବୁ ଗୋଟେ ଜାଗାରେ ରଖିଥିବେ। ଯଦି ଅଯୋଧ୍ୟା ଯିବେ, ତାହେଲେ ଅଯୋଧ୍ୟାରେ ରାମ ନାମର ଗୋଟେ ବ୍ୟାଙ୍କ ଅଛି, ସେଠି ନେଇ ଭରିପାରିବେ, ନହେଲେ ନାଲି କପଡ଼ାରେ ଗୁଡ଼ାଇ ରଖିପାରିବେ।